ସାଂଘାତିକ ଶୋଷଣ, ଆଖି ମିଟିକା ମାରୁଛି ପ୍ରଶାସନ। ଗରିବଙ୍କ ଟଙ୍କା ଲୁଟିଛି ଠିକା କମ୍ପାନୀ।
ସମ୍ବଲପୁର ବୋଧେ ଆମେରିକାରେ ଅଛି, ନହେଲେ ଓଡ଼ିଶା ସରକାର କୁଶଳୀ, ଅଣକୁଶଳୀ ଓ ଅର୍ଦ୍ଧକୁଶଳୀଙ୍କ ଦରମା ବା ଆୟ ବଢ଼େଇବା ପରେ ବି ସମଲେଶ୍ୱରୀ ମନ୍ଦିରରେ କାମ କରୁଥିବା ସିକ୍ୟୁରିଟି ଗାର୍ଡ ଓ ସୁଇପର ମାନଙ୍କର ଦରମା କାହିଁକି ବଢୁନି?
ଦେଖନ୍ତୁ ଲେବର କମିଶନଙ୍କ ଏ ଚିଠି। 2024ରୁ ସରକାରୀ କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀଙ୍କ ପାଉଣା ବଢ଼ାଇଛନ୍ତି। ତଥାପି ସମ୍ବଲପୁର ମ୍ୟୁନିସିପାଲିଟି ଅଧୀନରେ କାମ କରୁଥିବା ସିକ୍ୟୁରିଟି ଓ ଝାଡ଼ୁଦାରଙ୍କ କ୍ଷେତ୍ରରେ ଏହା ବର୍ଷେ ପରେ ବି ଲାଗୁ ହୋଇନି। ଏମାନେ ଅର୍ଦ୍ଧକୁଶଳୀ ନା ଅଣକୁଶଳୀ ବର୍ଗରେ ତାହା ବି ଦ୍ୱନ୍ଦ୍ୱରେ। ସରକାର ଏମାନଙ୍କୁ ମାସିକ ଦରମା ବାବଦକୁ 16,000 ଟଙ୍କା ଦେଉଛନ୍ତି, ମାତ୍ର ହାତକୁ ଆସୁଛି 10,026 ଟଙ୍କା। ୟୁନିଫର୍ମ ବାବଦକୁ ଟଙ୍କା କଟୁଥିଲେ ବି କିଣିବାକୁ ପଡୁଛି। ଆଶ୍ଚର୍ଯ୍ୟର କଥା, କେତେ କର୍ମଚାରୀ କାମ କରୁଛନ୍ତି ତାର ସଠିକ ତଥ୍ୟ କାହା ପାଖେ ନାହିଁ।
ମୋର ଦରମା ବଢ଼ିଛେ ବୋଲିକିରି ଆମେ ଇହାଦେ 2 ବର୍ଷ ହେଲାନ ଏଇଟା କାମ କଲୁନ। ଦରମା ବଢ଼ିଛେ ବୋଲୁଛନ୍ ସାର୍। କାଲିକେ କହିଥିଲେ ଆର ମାସେ କି ଇ ମାସେ ବଢ଼ିକି ଦରମା ଆସବା ବୋଲିକିରି, ଏରିଏଲ ବି ଆସବା ବୋଲିଥିଲି, କିନ୍ତୁ ନାଇଁ ଆସିଲା ବେଲେ ଏଇଟା ଆମେ କାଲିକା ଦରମା ହେଲା ସନ୍ଧ୍ୟାରେ ବେଲେ ଆଜିକା ଆମେ ସକାଳେ ସେଟା ବସିଥିଲୁ।
ଏଇଥିଲେ ପ୍ରତିବାଦ କରୁଛନ୍ତି। 2024 ଆମର ଭିଡିଏ ସାଲାରୀ ଇନକ୍ରିମେଣ୍ଟ ହେଲାନ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେନ, ବାକି ଏ ପର୍ଯ୍ୟନ୍ତ ଆମକୁ ସେ ଭିଡିଏ ସାଲାରୀ ନାଇଁ ମିଲବାର। ସେଥିଲାଗି ଆମେ ଆଗରୁ ବି କେସ୍ ଦେଇଥିଲୁ। ଆମେ ଲେବର କମିଶନର, କଲେକ୍ଟର, କମିଶନର ସମସ୍ତଙ୍କ ପାଖକୁ ଯାଇଛୁ, ବାକି ଏ ପର୍ଯ୍ୟନ୍ତ କିଛି ଆକ୍ସନ ନାଇଁ। ମାସରୁ ବଢ଼ବା, ଆର ମାସ ବଢ଼ବା ହେଲେ ଆମେ କାହିଁ ବିଶ୍ୱାସ କରମୁ? କାହିଁକି ଆମେ ଆଗରୁ ବି ଦେଇଛୁ, ଆମେ ଆଗରୁ ବି ସବୁ ଦେଇଛୁ, ବାକି ଏ ପର୍ଯ୍ୟନ୍ତ ଆମର କିଛି ନାଇଁ ହେବା। ଉଲ୍ଟା କମ୍ପାନୀ ଆମକୁ ଶୋଷଣ କରୁଛେ।
ସମଲେଇ ମନ୍ଦିର ସଫେଇ ଓ ସୁରକ୍ଷା ବାବଦକୁ ପ୍ରତି ମାସରେ ଖର୍ଚ୍ଚ ହେଉଛି 57 ଲକ୍ଷ ଟଙ୍କା। ମାତ୍ର ସିକ୍ୟୁରିଟି ଗାର୍ଡ ଓ ଝାଡ଼ୁଦାରଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଦାୟିତ୍ୱରେ ଥିବା ଠିକା ସଂସ୍ଥା କ୍ୱେସ୍ ଲେବର ଲ ଧଜିଆ ଉଡ଼ାଉଥିବା ବେଳେ ସମସ୍ତେ ଚୁପ୍। ଏପଟେ ଏସ୍ଏମ୍ସିର ଅଧିକାରୀ ଭୁଲ ମାନିଥିବା ବେଳେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆଜି ଆମକୁ ଖବର ମିଳିଲା, ତେଣୁ ମୁଁ ଆସିଛି। ମୁଁ ତାଙ୍କର ଦେଖୁଥିଲି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆଉ ଲେବର ଲଜ୍ କ'ଣ ଅଛି। ତେଣୁ ଦେଖିଲା ପରେ ଆମେ ଜାଣିଲୁ ଯେ ୟାଙ୍କର ଅଛି, ବଢ଼ିକି ଆସିଛି, ବଢ଼ିବା କଥା 18/7/2024ରୁ, କିନ୍ତୁ ଯେହେତୁ ବଢ଼ି ନାହାନ୍ତି, ମୁଁ ଶୁଣିଲି କ୍ୟୁଏସ୍ ଯେଉଁ ସଂସ୍ଥା ଏଠି ଏମ୍ପ୍ଲୟ ଅଛି, ଡିପ୍ଲୟ ହେଇଛି, ସେ କହୁଛନ୍ତି ସାର୍ ଆମେ ଆପ୍ରୁଭାଲ୍ ପାଇଁ କମିଶନର ସାର୍ଙ୍କ ଅଫିସରେ ଜମା କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ଆପ୍ରୁଭାଲ୍ ଦେଲା ପରେ ସେମାନେ ଏଇ ମାସଠାରୁ ବର୍ଦ୍ଧିତ।
କିଛି ମାସ ପୂର୍ବରୁ ଏମାନେ ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଏକ ଯାଞ୍ଚ କମିଟି ମଧ୍ୟ ଗଠନ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଯାଏ ଯାଞ୍ଚ ପୂରା ହୋଇନି, ଯାହାକୁ ନେଇ ଏବେ ପୁଣି ପ୍ରତିବାଦ କରିଛନ୍ତି ଠିକା କର୍ମଚାରୀ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।